ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆମର ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବା ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ଥିଲା, ଯେଉଁ ଆଚାର ବିଚାର ସଦାଚାର ଭଳି କଥା ଗୁଡ଼ିକ ଥିଲା, ତାହା ଆଜି ବିଲୁପ୍ତ ହୋଇଯିବା ପାଇଁ ବସିଲାଣି। ଏଇ ଯେଉଁ ବିଲୁପ୍ତ ହୋଇଯାଉଥିବା ଯେଉଁ ପ୍ରଥା ବା ପରମ୍ପରା ରହିଥିଲା, ଯେଉଁ ସଦାଚାର ଗୁଡ଼ିକ ରହିଥିଲା, ତାକୁ ମୁଁ ଆପଣମାନଙ୍କ ଆଗକୁ ନେଇ ଆସିବା ପାଇଁ ଛୋଟିଆ ପ୍ରୟାସ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କମଳ ପୁଷ୍ପରେ ଅର୍ଥାତ୍ ପଦ୍ମ ଫୁଲରେ, ଟଙ୍କା ପଇସାରେ, ଧାନରେ, ହଳଦୀରେ, ସୁବର୍ଣ୍ଣ, ରୌପ୍ୟ, ସୁବର୍ଣ୍ଣ ଭଳି ନାନାଦି ପ୍ରକାର ରତ୍ନ ଗୁଡ଼ିକରେ ମା ଲକ୍ଷ୍ମୀଙ୍କର ନିବାସ ଥାଏ। କିନ୍ତୁ କେବେ ଆପଣ ଏକଥା ଚିନ୍ତା କରିଛନ୍ତି କି, ଆମେ ପ୍ରତିଦିନ ଯେଉଁ ଖାଦ୍ୟରେ ଯେଉଁ ଲୁଣ ଖାଉଛେ, ସେ ଲୁଣରେ ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ସନ୍ନିହିତ ଥାଏ। ଏଇ ଲୁଣ ସାକ୍ଷାତ ଲକ୍ଷ୍ମୀଙ୍କର ନିବାସ ଅଟେ। ତେଣୁ ଏଇ ଲୁଣର ବ୍ୟବହାର କିଭଳି ହେବା ଦରକାର, ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଲକ୍ଷ୍ମୀଙ୍କର କୃପା ବା ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ କିଭଳି ଭାବରେ ଲୁଣର ବ୍ୟବହାର କରିବା, ଏହି ସମ୍ପର୍କରେ ଆଜିର ଏହି ବିଶେଷ ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ବିଶେଷ କରି ମୁଁ ଏଠି ମୋର ମା ମାନଙ୍କୁ କହିବି, ଯେଉଁମାନେ ପ୍ରତ୍ୟେକ ଦିନ ରୋଷେଇ ଘରେ ନାନାଦି ପ୍ରକାର ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେଥିରେ ଲୁଣର ବ୍ୟବହାର ମା ମାନେ କରିଥାନ୍ତି। ତେଣୁ ମା ମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କିଭଳି ଭାବରେ ଗୋଟେ ସମୃଦ୍ଧ ଆର୍ଥିକ କ୍ଷେତ୍ରରେ ଆମେ କିଭଳି ଭାବରେ ସମୃଦ୍ଧ ହୋଇପାରିବା। ଶୁକ୍ରବାର ଦିନ ଶୁକ୍ରଙ୍କର ହୋରା ସମୟରେ ଯଦି ଆପଣ ଲୁଣ ପକେଟଟିଏ ଘରକୁ କିଣି ଆଣୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ସାକ୍ଷାତ ଲକ୍ଷ୍ମୀଙ୍କୁ ଆପଣ ନେଇ ଆସୁଛନ୍ତି ଆପଣଙ୍କ ଘରକୁ। ଆପଣ ଏକଥା ମନେ ରଖନ୍ତୁ ଯେ ଆପଣ ଲକ୍ଷ୍ମୀଙ୍କୁ ଆକର୍ଷିତ କରି ଆପଣ ଲକ୍ଷ୍ମୀଙ୍କୁ ଘରକୁ ନେଇ ଆସୁଛନ୍ତି। ଏହା ଫଳରେ କ'ଣ ହୁଏ ନା, ଅକସ୍ମାତ ଧନ ଲାଭ ହେବାର ବାଟ ବା ସୁଯୋଗ ଆପଣଙ୍କୁ ଧୀରେ ଧୀରେ ଫିଟିଯାଏ। ଏହାକୁ ଆପଣ ବାସ୍ତବ ଜୀବନରେ ଯଦି ବ୍ୟବହାର କରନ୍ତି, ତାହେଲେ ମୁଁ ଦୃଢ଼ତାର ସହିତ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରାଚୀନ ଭାରତୀୟ ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଦିଆଯାଇଥିବା ତଥ୍ୟ ଗୁଡ଼ିକର ବହୁତ କିଛି ମୂଲ୍ୟ ରହିଛି, ବହୁତ କିଛି ଏହାର ପଛରେ ପ୍ରଭାବ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଶୁକ୍ର ହୋରା ପୁଣି କ'ଣ? ପ୍ରତ୍ୟେକ ଗ୍ରହ ଦିନ ଭିତରେ ଆମର ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ସମୟ ଆସେ। ଆମର ଯଦି ଦେଖିବା, ଶୁକ୍ରବାର ଦିନ ସୂର୍ଯ୍ୟୋଦୟର 1 ଘଣ୍ଟା ମଧ୍ୟରେ ଗୋଟେ ଶୁକ୍ରର ହୋରା ସମୟ ଆସିଥାଏ। ପୁଣି ଦ୍ୱିପହର ସମୟକୁ ଯଦି ଦେଖିବା, 1ରୁ 1:30 ମଧ୍ୟରେ ଶୁକ୍ରଙ୍କର ଗୋଟେ ହୋରା ସମୟ ଆସିଥାଏ। ଗୋଟେ ଶୁକ୍ର ଗ୍ରହଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଥାଏ। ପୁନଶ୍ଚ ସନ୍ଧ୍ୟାରେ ମଧ୍ୟ ଶୁକ୍ରଙ୍କର ହୋରା ସମୟ ଆସିଥାଏ। ତେଣୁ ଏଇଭଳି ସମୟରେ ଶୁକ୍ରବାର ଦିନ ଏଇଭଳି ଏଇ ନିର୍ଦ୍ଦିଷ୍ଟ ସମୟରେ ଯଦି ଆପଣ ଲୁଣକୁ ଘରକୁ କିଣି ଆଣୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ସାକ୍ଷାତ ଲକ୍ଷ୍ମୀଙ୍କୁ ଆପଣ ଘରକୁ ନେଇ ଆସୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଲୁଣ ଯେଉଁ ଜାଗାରେ ଆପଣ ରଖିଛନ୍ତି, ଯେଉଁ ଡବାରେ ରଖିଛନ୍ତି ବା କୌଣସି ପାତ୍ରରେ ଆପଣ ଲୁଣ ରଖିଛନ୍ତି, ସେ ଲୁଣକୁ ପୁରା ସଫା ହେବାକୁ ଦିଅନ୍ତୁ ନାହିଁ। ଆପଣ ଲୁଣର ବ୍ୟବହାର କରୁଛନ୍ତି, ଲୁଣକୁ ଆପଣ ଖାଦ୍ୟ ରୂପରେ ଖାଉଛନ୍ତି, ଲୁଣ ଯେତେବେଳେ ପୁରା ସଫା କରିଦେବା ପାଇଁ ଦିଅନ୍ତୁ ନାହିଁ। ଲୁଣ ଆପଣଙ୍କ ପାତ୍ରରୁ ପୁରା ସଫା ହେବ ନାହିଁ। ଯଦି ଆପଣ ପୁରା ସଫା କରିଦିଅନ୍ତି ଲୁଣ ପାତ୍ରଟିକୁ, ତାହେଲେ ଜୀବନରେ କେବେ ବି ଆପଣ ସଫଳତା ପାଇପାରିବେ ନାହିଁ। ଆପଣ ଶ୍ରୀହୀନ ହେଇଯିବେ, ଆପଣ ଦରିଦ୍ରତାକୁ ଅନୁଭବ କରିପାରିବେ। ତେଣୁ ଆମେ ଲୁଣର କିଭଳି ସଠିକ୍ ବ୍ୟବହାର ଦ୍ୱାରା ଏ ଗୋଟିଏ ସମୃଦ୍ଧ ହେଇପାରିବା, ଗୋଟିଏ ସମୃଦ୍ଧପୂର୍ଣ୍ଣ ଜୀବନଯାପନ କରିପାରିବା, ଏହି ସମ୍ପର୍କରେ ମୋର ଆଲୋଚନା ମୁଁ ଜାରି ରଖିଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଆପଣ ଦବାଇ ଦିଅନ୍ତୁ ଏବଂ ବହୁଳ ପରିମାଣରେ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର କୃପା ଆମେ କିଭଳି ପାଇପାରିବା ଏଇ ଲୁଣର ବ୍ୟବହାର ଦ୍ୱାରା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରୋଷେଇ ଘରେ ଲୁଣ ରଖିଛନ୍ତି, ଆପଣ କେବେ ହେଲେ ନଇଁକିରି ଲୁଣକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ନଇଁକିରି ଲୁଣ ଆଣୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଋଣଗ୍ରସ୍ତ ହୋଇଯିବେ, ଅର୍ଥର ଅଭାବ ଲାଗି ରହିବ ଏବଂ ଆପଣ ମଧ୍ୟ ଶ୍ରୀହୀନ ହେଇଯିବେ। ଯଦି ଲୁଣକୁ ଆପଣ ବହୁତ ଉଚ୍ଚା ଜାଗାରେ ରଖିଛନ୍ତି, ଆପଣ ହାତ ବଢ଼େଇକିରି ଆଣୁଛନ୍ତି, ଉପରୁ ଆପଣ ହାତ ବଢ଼େଇକିରି ଆଣୁଛନ୍ତି ବା ହାତ ପାଉନାହିଁ, ଆପଣ ପାଦକୁ ଗୋଡ଼କୁ ଟେକିକିରି ଆପଣ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କର ଅର୍ଥ ଆସିବାର ବାଟ ସଂକୁଚିତ ହେଇଯିବ, ଅର୍ଥ ଆସିବାର, ଧନ ଆସିବାର ମାର୍ଗ ଆପଣଙ୍କର ବନ୍ଦ ହେଇଯିବ। ତେଣୁ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଲୁଣଟି ଆମେ କିଭଳି ସ୍ଥାନରେ ରଖିବା? ଲୁଣଟି ସର୍ବଦା ଏଭଳି ସ୍ଥାନରେ ରହିବା ଦରକାର ଯେଭଳି କି ଆପଣଙ୍କର ହୃଦୟ ସିଧାରେ, ଅର୍ଥାତ୍ ଆପଣଙ୍କର ଛାତି ସିଧାରେ ଲୁଣ ରହୁଥିବା ଦରକାର ଏବଂ ଆପଣ ଅତି ସହଜରେ ଲୁଣକୁ ଆଣିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ମୋର ମା ମାନେ, ଯଦି ଆପଣ ଲୁଣକୁ ବାଁ ହାତରେ ନେଇ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଯଦି ବାଁ ହାତରେ ଲୁଣକୁ ଆଣୁଛନ୍ତି, ତାହେଲେ ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧରେ ତିକ୍ତତା ଆସିଥାଏ, ପତି ପତ୍ନୀ ଭିତରେ ସ୍ନେହ ସମ୍ପର୍କରେ ନିଶ୍ଚିତ ଭାବରେ ତିକ୍ତତା ଆସିଥାଏ ବା ବିଶୃଙ୍ଖଳା ଆସିଥାଏ। ତେଣୁ ବାମ ହାତରେ ଲୁଣକୁ ଆଣିବା ମନା ଅଛି। ସବୁବେଳେ ଆପଣ ଦକ୍ଷିଣ ହସ୍ତରେ ଲୁଣ ଆଣିବା ପାଇଁ ପ୍ରୟାସ କରନ୍ତୁ। ଏବଂ ଆପଣ ଯଦି ଜଣେ ବ୍ୟବସାୟୀ, ତାହେଲେ ଆପଣ ବ୍ୟବସାୟ ସ୍ଥଳରେ ଗୋଟିଏ କାଚ ପାତ୍ରରେ ଆପଣ କିଛି ଲୁଣ ରଖନ୍ତୁ ଏବଂ ସେ ଲୁଣ ଉପରେ 3ଟି ଲବଙ୍ଗ ଆପଣ ରଖିଦିଅନ୍ତୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଶୁକ୍ରବାର ଦିନ ଶୁକ୍ର ହୋରା ସମୟରେ, ଏବଂ ଆପଣ ନିଜେ ଅନୁଭବ କରନ୍ତୁ, ପ୍ରାକ୍ଟିକାଲ ଆପଣ ଦେଖନ୍ତୁ ଯେ ଆପଣଙ୍କର ବ୍ୟବସାୟରେ ପ୍ରଗତି ହେଉଛି କି ନାହିଁ, ଏହାର ଶୁଭତାକୁ ଆପଣ ଅନୁଭବ କରିପାରୁଛନ୍ତି କି ନାହିଁ। ଆପଣ ନିଶ୍ଚିତ ପ୍ରିୟ ଦର୍ଶକ ବନ୍ଧୁ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଲୁଣର ବ୍ୟବହାର ଏଇଭଳି କରିବା ଦ୍ୱାରା ଆମକୁ ଅଶେଷ ଉପକାରକୁ ଆମେ ଅନୁଭବ କରିପାରୁଛୁ। ଆପଣ ଘରେ ଲକ୍ଷ୍ମୀଙ୍କର ଫଟୋ ରଖିଛନ୍ତି, ଲକ୍ଷ୍ମୀ ମାଙ୍କର ପ୍ରତିମା ରଖିଛନ୍ତି, ଲକ୍ଷ୍ମୀଙ୍କୁ ଫୁଲ, ଧୂପ, ଦୀପ, ନୈବେଦ୍ୟ ଆଦି ଦେଇ ଆପଣ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ପ୍ରତ୍ୟହ ପାଠ କରୁଛନ୍ତି, ଶ୍ରୀ ସୂକ୍ତ ପାଠ କରୁଛନ୍ତି, ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରୁଛନ୍ତି, ଆପଣ ଘରେ ମାଣ ବସାଉଛନ୍ତି, ମା ଲକ୍ଷ୍ମୀଙ୍କର ପୂଜା ପାଠ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଲୁଣକୁ ଆପଣ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ତାହେଲେ ମୋ ବିଚାରରେ ଏଇ ଲକ୍ଷ୍ମୀ ପୂଜାର ମହତ୍ଵ ହୁଏତ ଆପଣ କିଛି ପାଇପାରିବେନି। ମୋ କଥା ମନେ ରଖନ୍ତୁ, ଯଦି ଆପଣ ଲୁଣର ହତାଦର କରୁଛନ୍ତି, ଲୁଣର ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ଲୁଣକୁ ଆପଣ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି, ତାହେଲେ ଏ ଲକ୍ଷ୍ମୀ ପୂଜା କରିବାର ମୂଲ୍ୟ ମୋ ବିଚାରରେ ବୋଧହୁଏ କିଛି ମୂଲ୍ୟ ନାହିଁ। ତେଣୁ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୁଣର କିଭଳି ଭାବରେ ଆମେ ବ୍ୟବହାର କଲେ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ରହିବେ, ଆମର ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଏଇ ଥିଲା ମୋର ଆଜିର ଏଇ ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଉପାଦେୟ ହେଉଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଆଉ ଯେଉଁ ପ୍ରିୟ ଦର୍ଶକ ବନ୍ଧୁ ମୋର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଏବଂ ବହୁଳ ପରିମାଣରେ ଆପଣ ମୋର ଭିଡ଼ିଓକୁ ସେୟାର କରନ୍ତୁ। ପ୍ରାଚୀନ କାଳର ଯେଉଁ ବୈଦିକ ଶାସ୍ତ୍ର ସିଦ୍ଧାନ୍ତର ତଥ୍ୟ ଗୁଡ଼ିକ ବଞ୍ଚି ରହୁ, ଏହାର ପ୍ରଭାବକୁ ଆମେ ସମସ୍ତେ ଅନୁଭବ କରିବା, ଏହାର ବ୍ୟବହାରକୁ ଆମେ ସମସ୍ତେ ଜାଣିବା ଏବଂ ଗୋଟେ ସମୃଦ୍ଧପୂର୍ଣ୍ଣ ଜୀବନଯାପନ କରିବା। ଏଇ ହେଉଛି ଆଜିର ଏଇ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଏମିତି ଅନେକ ରୋଚକପୂର୍ଣ୍ଣ ତଥ୍ୟକୁ ନେଇକରି ଆସୁଥିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ମା ଲକ୍ଷ୍ମୀଙ୍କର ଜୟ ହେଉ।